ପୁରୀ ସତ୍ୟବାଦୀ ବ୍ଲକ ସୁଆଣ୍ଡ ଗ୍ରାମରେ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳ ଆହତ। ପୁରୀ ସଦର ବାଟଗାଁର କାଳୁ ଭୋଳ। ଏନକାଉଣ୍ଟର ବେଳେ କାଳୁ ଭୋଳର ଡାହାଣ ଗୋଡ଼ରେ ବାଜିଛି ଗୁଳି। ସତ୍ୟବାଦୀ ଆଇଆଇସିଙ୍କ ଉପରକୁ ଗୁଳିମାଡ଼ କରିବା ବେଳେ କରାଗଲା ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ କାଳୁ ଭୋଳ ଭର୍ତ୍ତି। ଜିଲ୍ଲାର ବିଭିନ୍ନ ଥାନାରେ 18ରୁ ଉର୍ଦ୍ଧ୍ୱ ମାମଲା ରହିଛି କାଳୁ ଭୋଳ ନାମରେ।
ଆପଣ ଜାଣିଥିବେ, ବର୍ତ୍ତମାନ ପୁରୀ ପୋଲିସ ଜିରୋ ଟଲରାନ୍ସ ପାଇଁ ଆମର ଯେଉଁ ଚାଲିଛି, ପ୍ରୟାସ ଚାଲିଛି। କୌଣସି କ୍ଷେତ୍ରରେ ଅପରାଧୀଙ୍କର କାର୍ଯ୍ୟକଳାପ, ଅସାମାଜିକ କାର୍ଯ୍ୟକଳାପକୁ ସହ୍ୟ କରିହେବ ନାହିଁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ସବୁ ଥାନା ପାଳନ କରୁଛନ୍ତି। ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଆମର ଆଇଆଇସି ସତ୍ୟବାଦୀ ଖବର ପାଇଲେ ଯେ କାଳୁ ଭୋଳ ବୋଲି ଜଣେ ଆଣ୍ଟି ସୋସିଆଲ, ଯିଏକି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି, ଏକ୍ସଟୋର୍ସନ୍, ଫାୟାରିଂ, ବମିଂ ବହୁତ କେସ୍ରେ ଇନଭଲ୍ଭ ଅଛି, ସେ ବୁଲୁଛି ସେ ସତ୍ୟବାଦୀ ଏରିଆରେ। ଆମର ଯେଉଁ ସୁଆଣ୍ଡ ବ୍ରିଜ୍ ପାଖାପାଖି ଯେଉଁ ପଡ଼ିଆ ଅଛି ଗୋଟେ, ସେ ପଡ଼ିଆ ପାଖରେ ବୁଲୁଥିବାର ଖବର ପାଇଲେ। ତ ସେ ତାଙ୍କ ଥାନା ଷ୍ଟାଫ୍ମାନଙ୍କ ସହିତ ଗଲେ, ଏସ୍ଡିପିଓଙ୍କୁ ଇନଫର୍ମେସନ୍ ଦେଇଥିଲେ। ସେ ବି ଆସୁଥିଲେ ସେ ସ୍ପଟ୍କୁ ତାକୁ ଆପ୍ରେହେଣ୍ଡ କରିବା ପାଇଁ ଆସୁଥିଲେ ଏବଂ ସେ ବୋଧେ ଅପେକ୍ଷା କରିଥିଲା କାହାକୁ, କାହା ସହିତ ଯିବାକୁ। ଏବଂ ସେ ଆପଣ ଜାଣିଛନ୍ତି, ସେ ଗୁଡ଼ାଏ କେସ୍ ତାର ଇନଭଲ୍ଭ, ପ୍ରାୟ 18ଟା କେସ୍ରେ ଆଗରୁ ଇନଭଲଭମେଣ୍ଟ ଅଛି। ତେଣୁ ସେ ପୋଲିସ ପାର୍ଟିକି ଦେଖି ସେ ସଡନଲି ଫାୟାରିଂ କରିବା ମାନେ ତାର ଫାୟାର ଆର୍ମ ଥିଲା ଗୋଟେ, ଏଥିରୁ ଫାୟାରିଂ କଲା।
ପୋଲିସ କିଏ ଆହତ ହେଇଛନ୍ତି କି?
ଜଣେ ଦୀପ୍ତି ରଞ୍ଜନ ବେହେରା ବୋଲି ଜଣେ ସବ୍ ଇନ୍ସପେକ୍ଟର ଅଛି, ସେ ମାଇନର ତାର ଇଞ୍ଜୁରି ଅଛି। ତେଣୁ ସେ ତାର ମାନେ ଗନସଟ୍ ଇଞ୍ଜୁରି ନାହିଁ, ଗୋଟେ ଟିକେ ସ୍ଲିପ୍ କରିଗଲା, ସ୍କ୍ରାଚ୍ ଇଞ୍ଜୁରି ଟିକେ ଅଛି।
ତାଙ୍କୁ କୁଆଡ଼େ ନିଆଯାଇଛି? ସାର୍, କାଳୁଙ୍କ ଠାରୁ କ'ଣ ଜବତ ହେଇଛି?
କାଳୁ ଠାରୁ କ'ଣ ଜବତ ହେଇଛି?
ହଁ, କାଳ ସେ ଯେତେବେଳେ ଫାୟାରିଂ କରିଛି, ତେଣୁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଯିଏ ଅଛି ଆଇଆଇସି, ସେ ବିଜୟ ବେହେରା, ସେ ମଧ୍ୟ ସାହସିକ ସହିତ ପଦକ୍ଷେପ ନେଇ ତାକୁ ଡେଟର କରିବା ପାଇଁ, ତାକୁ କାଳେ ଅନ୍ୟମାନଙ୍କ କ୍ଷତି କରିଥାନ୍ତା ସେ, ତେଣୁ ସେ କାଉଣ୍ଟର ଫାୟାରିଂ କରିଥିଲେ। କାଉଣ୍ଟର ଫାୟାରିଂରେ ତାର ଗୋଡ଼ରେ, ଡାହାଣ ପଟ ଗୋଡ଼ରେ ବାଜିଛି। ସେ ବର୍ତ୍ତମାନ ଟିଏଚ୍ଏଚ୍କୁ ଆମେ ନେଇ ଆସିଛୁ। ତା ପାଖରୁ ଆମେ ଗୋଟେ 7.65 mmର ଗୋଟେ ବନ୍ଧୁକ, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ, ଲାଇଭ୍ ଆମୁନିସନ୍ ମଧ୍ୟ ଜବତ ହେଇଛି ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଟିଏଚ୍ଏଚ୍ ପୁରୀରେ।
ଆଗାମୀ ଦିନେ ପୁରୀ ପୋଲିସର କ'ଣ ରହିବ?
ଆଗାମୀ ଦିନରେ ଏଇ ଜିରୋ ଟଲରାନ୍ସ ରହିବ ଏବଂ ଯିଏ ନୋଟେଡ୍ କ୍ରିମିନାଲ ଅଛନ୍ତି ସେମାନେ ଯଦି ସୁଧୁରି ଯିବେ, ନଚେତ ଏଇଭଳି ଯଦି ଭବିଷ୍ୟତରେ କିଛି ଏମିତି କାର୍ଯ୍ୟକଳାପ କରନ୍ତି କି ଆଟାକ୍ କରନ୍ତି, ଜନସାଧାରଣଙ୍କ ଉପରେ ହେଉ କି ଅନ୍ୟ ପୋଲିସମାନଙ୍କ ଉପରେ ହେଉ ଆଟାକ୍ କରନ୍ତି, ତାଙ୍କୁ ଏମିତି ଭୋଗ କରିବାକୁ ପଡ଼ିବ।
ବିକି ବିକି ବିକି,
ଏଇ କ୍ଷେତ୍ରରେ ଆମ ଯେଉଁ ଏନକାଉଣ୍ଟରରେ ଆଇଆଇସି ଚମତ୍କାର କାମ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏସ୍ଡିପିଓ ମଧ୍ୟ ବହୁତ ତାଙ୍କୁ ଗାଇଡ଼ କରିଛନ୍ତି।
thank you.
ତେଣୁ ତା ଅବସ୍ଥା ପ୍ରାୟ ଏବେ ଭଲ ଅଛି। ଯଦି ଏଇଠି ଟ୍ରିଟମେଣ୍ଟ କରିବେ, ନହେଲେ ତାଙ୍କ ଡକ୍ଟରଙ୍କ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେ ଅନୁସାରେ ଆମେ କରିବୁ।
କାଳୁ ରିସେଣ୍ଟ କୋଉ କୋଉ ଅପରାଧରେ ସମ୍ପୃକ୍ତ ରହୁଥିଲା?
ରିସେଣ୍ଟ ତ ଆମେ ଦେଖିବା ପାଇଁ ଲାଷ୍ଟ 2008ରୁ ଅଛି ଏବଂ ଲାଷ୍ଟ ମଧ୍ୟ ଏବେ ଗୋଟେ ଇଏ ଥିବ ତାର, ମୁଁ ଆପଣଙ୍କୁ ପଠାଇ ଦେଇଛି ଲାଷ୍ଟ।